ନକଲି ଔଷଧ ଜବତ ଘଟଣାରେ ମାମଲା କଲା ଇଡି। କଟକରୁ ନକଲି କୋଭିଡ ଔଷଧ ଜବତ ଘଟଣାରେ ଇଡି ମାମଲା କରିଛି। ମାମଲାର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ବେଆଇନ ଅର୍ଥ କାରବାରର ତଦନ୍ତ କରିବ ଇଡି। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂରେ ମାମଲା ରୁଜୁ କଲା ଇଡି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ନକଲି ଔଷଧ ଜବତ ଘଟଣାରେ ଇଡି ମାମଲା ରୁଜୁ କରିଛି, କ'ଣ ଏ ବାବଦରେ ସୂଚନା?
ହଁ, ନିହାତି ଭାବରେ ଆପଣ ଦେଖିବେ, କୋଭିଡ ଯେତେବେଳେ ବହୁତ ପିକ୍ରେ ଥିଲା, ସେଇ ସମୟରେ କୋଭିଡ ର ନକଲି ବା ସ୍ପୁରିୟସ କୋଭିଡ ମେଡିସିନ, ନିର୍ଦ୍ଦିଷ୍ଟ କେତେ ଗୁଡେ ମେଡିସିନ ବଜାରରେ ସେତେବେଳେ ଆଭେଲେବୁଲ ଥିଲା। ତ ଏଇଭଳି ଏକ ସୂଚନା ପାଇ, ସୂଚନା ଯେତେବେଳେ ମିଳିଲା ପରେ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଗୋଟେ ବଡ ଧରଣର ରାକେଟଟେ ଜଣା ପଡିଲା, ଯୋଉଥିରେ ନକଲି କୋଭିଡ ର ନିର୍ଦ୍ଦିଷ୍ଟ କେତେ ଗୁଡେ ମେଡିସିନକୁ ସେମାନେ କଳାବଜାରୀ କରୁଥିଲେ ଏବଂ ତାର ରେଟ୍ ଯାହା ତାଠୁ ବହୁ ଗୁଣା ଥିଲା ଏବଂ ସେଟା ସ୍ପୁରିୟସ ମଧ୍ୟ ଥିଲା, ବିଷାକ୍ତ ମାନେ ଡୁପ୍ଲିକେଟ, ନକଲି ଥିଲା। ସେଭଳି ରାକେଟ ଧରା ପଡିବା ପରେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛି। ସେତେବେଳେ ଏ ଘଟଣାରେ ଯୋଉ ଓଡିଶା ଲିଙ୍କରେ ଯୋଉ ଦୁଇ ଜଣ ହଜବାଣ୍ଡ ଏବଂ ୱାଇଫ ଥିଲେ ଏବଂ ତାଙ୍କର ଜଣେ ସେଇ ସଂସ୍ଥାର ଜଣେ ମ୍ୟାନେଜର ଯିଏ ଥିଲେ, ତାଙ୍କୁ ତିନି ଜଣଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏ ଘଟଣାର ଲିଙ୍କ ଖୋଲତାଡ଼ କରୁ କରୁ ମହାରାଷ୍ଟ୍ର ଏସବୁ ଆଉଟ ଅଫ ଷ୍ଟେଟର ଲିଙ୍କ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ବଡ କଥା ହଉଛି, ଏଇ ଘଟଣାକୁ ଏବେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏଇ ଘଟଣାକୁ ବର୍ତ୍ତମାନ ତଦନ୍ତକୁ ନେଇଛନ୍ତି। ସେମାନେ ଏକ ମନି ଲଣ୍ଡରିଂ ଆକ୍ଟରେ ଏକ କେସ୍ ମଧ୍ୟ ରୁଜୁ କରିଛନ୍ତି। ଏବେ ଏଇ ମାମଲାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଘାଣ୍ଟିବ, ପ୍ରକୃତରେ କେତେ ଟଙ୍କା ସଂଗ୍ରହ କରାଯାଇଛି ନକଲି ସ୍ପୁରିୟସ ମେଡିସିନ ବିକ୍ରି ବାବଦରେ ଏବଂ ଏଇ ଆର ଲିଙ୍କ କେତେ ଦୂର ପର୍ଯ୍ୟନ୍ତ ଯାଇଛି ଏବଂ ଏସବୁ ଟଙ୍କାକୁ ଇନଭେଷ୍ଟମେଣ୍ଟ କୋଉଠି କୋଉଠି କରାଯାଇଛି।
ବର୍ତ୍ତମାନ କେଉଁ ଆଧାରରେ ତଦନ୍ତ କରିବ? କାସ୍କା ସ୍କିମକୁ ଦିଗକୁ ନେଇ ତଦନ୍ତକୁ ଆଗକୁ ବଢାଇବ ଇଡି?
ଦେଖନ୍ତୁ, ବେଆଇନ ଅର୍ଥ କାରବାର, ଅର୍ଥ ଯୋଉଟା ରହିଛି, ଯୋଉ ଦିଗଟି ମନି ଲଣ୍ଡରିଂ ଯୋଉଟା, ସେଇ ମନି ଲଣ୍ଡରିଂ ପାର୍ଟରେ ହିଁ ସେମାନେ ଖୋଲତାଡ଼ କରିବେ। ଏଇ ମନି ଲଣ୍ଡରିଂଟା କୋଉଠୁ ଆସିଲା, ବିଶେଷ କରି ଏଇ ଯୋଉ ଟଙ୍କାଟା କୋଉଠୁ ଆସିଲା, ବିଷାକ୍ତ ମେଡିସିନ ଯୋଗୁ ଆସିଲା, ବେଶୀ କୋଭିଡ ମେଡିସିନ ଯୋଗୁ, ଏବଂ ଏ ମେଡିସିନ କୋଉଠୁ ସଂଗ୍ରହ କରାଯାଇଛି ସେ ଲିଙ୍କଟାକୁ କାଢିବେ ଏବଂ ଏ ଆର ଆକୁ ମାର୍କେଟରେ କେତେ ଗୁଡେ ଜାଗାରେ ବିକ୍ରି କରାଯାଇଛି, କେତେ ରେଟରେ ବିକ୍ରି କରାଯାଇଛି, ଏ ବିକ୍ରି କରିବା ଯୋଗୁଁ କେତେ ଲାଭ ଆସିଛି, ଏସବୁ ଜିନିଷ ମାନେ ଯୋଉଟା କି ମନି ଲଣ୍ଡରିଂ ପାର୍ଟରେ ବେଆଇନ ଯୋଉ ଅର୍ଥ କାରବାରଟା ହେଇଛି ଏବଂ ସେଇ ଅର୍ଥ କାରବାରର ଦିଗଟାକୁ ସେମାନେ ବିଶେଷ କରି କାଢିବେ। ଏବଂ ଏଥିରେ ଯୋଉ ଯୋଉମାନେ ଇନଭଲଭ ଅଛନ୍ତି, ସେ ଓଡିଶାର ଲିଙ୍କ ଥାଉ, ଆଉଟ ଅଫ ଷ୍ଟେଟର ଯୋଉ ରହିଛି ତାର ଲିଙ୍କ ଥାଉ, ଏ ସବୁ ଜିନିଷକୁ କାଢିବେ ଏବଂ ସେମାନଙ୍କର ଟ୍ରାଞ୍ଜାକ୍ସନ ଏବଂ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ, ଏ ସବୁ ଜିନିଷ ସ୍କାନର ଭିତରେ ରହିବ। ତେଣୁ ଟଙ୍କା କେତେ ଟଙ୍କା, କେତେ ଟଙ୍କାର ଇନଭେଷ୍ଟମେଣ୍ଟ ଥିଲା, କେତେ ଟଙ୍କା ଇନକମ ହେଇଛି, କୁଆଡେ କୁଆଡେ ଯାଇଛି ଏବଂ ଏଥିରେ କଣ ଅର୍ଥ କାରବାରଟା, ବେଆଇନ ଯୋଉ ଅର୍ଥ କାରବାରଟା କେମିତି କେମିତି ହେଇଛି, ଏ ସବୁ ଦିଗକୁ କାଢିବା ପାଇଁ ଇଡି ମାମଲା ରୁଜୁ କରିଛି। ଆଗକୁ ସେମାନଙ୍କୁ ସମନ ଇସ୍ୟୁ କରାଯିବ ଏବଂ ସମନ ଇସ୍ୟୁ କଲା ପରେ ସେମାନଙ୍କୁ ରିମାଣ୍ଡରେ ଆଣିପାରେ ଏବଂ ଅଧିକ ପଚରାଉଚରା କରିପାରେ।
ଆଲୋକ, ଦେଖିବା, ଇଡି ନକଲି ଔଷଧ ଜବତ ଘଟଣାରେ ମାମଲା ରୁଜୁ କରିଛି ଏବଂ କଟକରୁ ନକଲି ଔଷଧ ଯେ ଦେଖିବା କୋଭିଡ ଔଷଧ ଜବତ ଘଟଣାରେ ଇଡି ଏ ମାମଲା କରିଛି।
ଏହାର ଯେ ମୁଖ୍ୟ ଥିଲା ଯେ
ମାମଲାର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।